ସହର ରିଙ୍ଗ ରୋଡ୍ ସ୍ଥିତ ସ୍ୱାମୀ ବିବେକାନନ୍ଦ ବିଦ୍ୟା ମନ୍ଦିରରେ ଷ୍ଟୁଡେଣ୍ଟସ୍ ପର୍ସନାଲିଟି ୱାର୍କସପ୍ ବ୍ୟକ୍ତିଗତ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ବରିଷ୍ଠ ଗୁରୁଜୀ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଭୁବନେଶ୍ୱର ସ୍ଥିତ ସୋମରାୟ ଫାଉଣ୍ଡେସନର ପ୍ରତିଷ୍ଠାତା ଶ୍ରୀଯୁକ୍ତ ସୋମରାୟ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଶ୍ରୀଯୁକ୍ତ ରାୟ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କ ବୌଦ୍ଧିକ ବିକାଶ କିପରି ହେବ, କେଉଁଭଳି ଭାବରେ ଶୃଙ୍ଖଳିତ ହେବା, ବିଦ୍ୟାଳୟରେ ପାଠପଢ଼ା ସମୟରେ କିପରି ଶୁଣିବା ଏବଂ ତାକୁ ମନନ କରିବା, ଗୁରୁଜନମାନଙ୍କୁ କିଭଳି ସମ୍ମାନ କରିବା, ବିଦ୍ୟାର୍ଥୀ ଜୀବନରେ ସହପାଠୀଙ୍କ ସହ ଭଲ ଆଚରଣ ପ୍ରଦର୍ଶନ କରିବା, ଏହିଭଳି ବିଭିନ୍ନ ବିଷୟକୁ ଗଳ୍ପ ମାଧ୍ୟମରେ ଏବଂ ମହାପୁରୁଷମାନଙ୍କ ଜୀବନ ଶୈଳୀ ବିଷୟରେ କହି ଏହାକୁ ଛାତ୍ରଛାତ୍ରୀମାନେ ପାଳନ କରିଲେ ନିଜର ଉନ୍ନତି ଦିଗରେ ଆଗକୁ ବଢ଼ିବାରେ ସହାୟକ ହେବା ସହ ସମାଜ ପାଇଁ ମଙ୍ଗଳ ହେବା ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଗୁରୁଜୀ କମଳାକାନ୍ତ ଦାସ, ଗୁରୁମା ତ୍ରିବେଣୀ ମିଶ୍ର ମଞ୍ଚାସୀନ ଥିବାବେଳେ କାର୍ଯ୍ୟକ୍ରମକୁ ଗୁରୁଜୀ ଦିଲ୍ଲୀପ ପ୍ରଧାନ, ହୃଷିକେଶ ପାତ୍ର ଏବଂ ସମସ୍ତ ଗୁରୁଜୀ ଓ ଗୁରୁମା ସହଯୋଗ କରିଥିଲେ। ଶେଷରେ ଗୁରୁମା ତ୍ରିବେଣୀ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆମ ସମରୟ ସାର୍ ଆସିଥିଲେ। ତାଙ୍କେ ଅନେକ ବିଷୟରେ କହିଲେ ଆଉ ସେ ବହୁତ ଭଲ କଥା କହିଲେ, ଆମ ସମସ୍ତଙ୍କୁ ବହୁତ ପ୍ରଭାବିତ କଲେ। ଆଉ ସେ ଖାତାକୁ କେଉଁଭଳି ଭାବରେ ଉପଯୋଗ କରିବେ ସେ ବିଷୟରେ କହିଲେ, କାହାକୁ ଭଲ ପାଇବା, କାହାକୁ ନାହିଁ, କି କେଉଁପରି ଭାବରେ ସମସ୍ତଙ୍କୁ ରେସପେକ୍ଟ କରିବା, ସବୁ ବିଷୟରେ କହିଲେ। ଆମ ସମସ୍ତଙ୍କୁ ବହୁତ ଭଲ ଲାଗିଲା। ସେ ବହୁତ ଭଲ ଶିକ୍ଷା ଦେଲେ। ଏହା ଆମ ଜୀବନର
ପ୍ରଥମତଃ ମୁଁ ଏଇ ଯେଉଁ କାର୍ଯ୍ୟକ୍ରମଟି ଯେଉଁ ଭାଇମାନେ ଆୟୋଜନ କରିଛନ୍ତି SR ଫାଉଣ୍ଡେସନର, ସେମାନଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ଏ କାର୍ଯ୍ୟକ୍ରମକୁ ସ୍ୱାମୀ ବିବେକାନନ୍ଦ ବିଦ୍ୟାଳୟ ରାୟଗଡ଼ାରେ ଆୟୋଜନ କରିଛନ୍ତି। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦମାନଙ୍କୁ ମୁଁ ନମସ୍କାର ଜଣାଇବି। କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ବିଷୟରେ କହିବି, ଆଜିର ସମାଜ ଯେମିତି ଅଛି, ସେ ସମାଜରେ ବିଦ୍ୟାର୍ଥୀମାନେ ତାଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ପ୍ରତିଭା ଅଛି, ସେ କେମିତି ସେମାନଙ୍କର ଅନ୍ତର୍ନିହିତ ପ୍ରତିଭାକୁ ଜାଣିପାରିବେ ଆଉ ଜାଣିପାରି ଜଣେ ସାଧାରଣ ବିଦ୍ୟାର୍ଥୀରୁ ଜଣେ ଅସାଧାରଣ ବ୍ୟକ୍ତିତ୍ୱ ହୋଇପାରିବେ, ସେଥିପାଇଁ ଏ କାର୍ଯ୍ୟକ୍ରମ ଆଜକୁ ଦୀର୍ଘ 10 ବର୍ଷ ହେବ ମୁଁ ସାରା ଓଡ଼ିଶା ନୁହଁ, ସାରା ଭାରତର ବିଭିନ୍ନ ସ୍କୁଲ କଲେଜରେ